ଚନ୍ଦନେଶ୍ୱରକୁ ଧ୍ୟାନ କରେ, ହର ପାର୍ବତୀଙ୍କୁ ଧ୍ୟାନ କରେ।
ନମ୍ବରଟା ଦେବେ, ନମ୍ବରଟା ଦେବେ।
ହର ପାର୍ବତୀଙ୍କୁ ଧ୍ୟାନ କରେ।
ଭକ୍ତ ଶ୍ରୀ ଦେଉଳିଆ ବର୍ତ୍ତମାନ ସେମାନେ ଅର୍ଦ୍ଧମଞ୍ଚରେ କାର୍ଯ୍ୟ ସମାପନ ଚାଲିଛି, ବେକଡ଼ା ଚାଲିଛି, ଆପଣମାନେ ଜାଣୁଥିବେ। ତେଣୁ ଭକ୍ତମଣ୍ଡଳୀକୁ ଆଉ ଆପଣମାନେ ଅସ୍ଥିର ହେବା ଦରକାର ନାହିଁ। ଯେଉଁ ସମୟ ନିର୍ଘଣ୍ଟ ପୂର୍ବରୁ କହୁଥିଲେ ଯେ ବୁଦ୍ଧଦେବ ପଣ୍ଡା ଯେଉଁ ଖମ୍ବି କାଠ ଶିବ ଦୁର୍ଗାଙ୍କର ପ୍ରତିଭୂ ହିସାବରେ ସେଠି ନୀଳ ପୋଖରୀରେ ରହିଛି ନୂତନ। ଆମ ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ଆମର ସେବାୟତ ସଂଘ ତରଫରୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ବିଧାୟକଙ୍କର ପ୍ରତିନିଧିତ୍ୱ ଭକ୍ତ ଏବଂ ଭଗବାନ ଏକାକାର ହେଇଯାଇଛନ୍ତି। ତେଣୁ ସେଇ ବାବାଙ୍କ ଉଦ୍ଦେଶ୍ୟରେ ବାବାଙ୍କ 8ଟା ବାଜିବାକୁ 8 ମିନିଟ୍ ଅଛି। ତେଣୁ ସେଇ 8 ମିନିଟ୍ରେ ତାଙ୍କ କାର୍ଯ୍ୟ ସମାପନ କରି ଷ୍ଟ୍ରେଚର ଆମ ଧ୍ୱନି ଦିଅନ୍ତୁ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରଙ୍କୁ
ଦେହ ଗରମ।
ପୂର୍ବରୁ କହୁଥିଲେ ଯେ ବୁଦ୍ଧଦେବ ପଣ୍ଡା ଯେଉଁ ଖମ୍ବି କାଠ ଶିବ ଦୁର୍ଗାଙ୍କର ପ୍ରତିଭୂ ହିସାବ।
ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରେ, ହର ପାର୍ବତୀଙ୍କୁ ଧ୍ୟାନ କରେ।
ନମ୍ବରଟା ଦେବେ, ନମ୍ବରଟା ଦେବେ।
ହର ପାର୍ବତୀଙ୍କୁ ଧ୍ୟାନ କରେ।
ଭକ୍ତ ଶ୍ରୀ ଦେଉଳିଆ ବର୍ତ୍ତମାନ ସେମାନେ ଅର୍ଦ୍ଧମଞ୍ଚରେ କାର୍ଯ୍ୟ ସମାପନ ଚାଲିଛି, ବେକଡ଼ା ଚାଲିଛି, ଆପଣମାନେ ଜାଣୁଥିବେ। ତେଣୁ ଭକ୍ତମଣ୍ଡଳୀକୁ ଆଉ ଆପଣମାନେ ଅସ୍ଥିର ହେବା ଦରକାର ନାହିଁ। ଯେଉଁ ସମୟ ନିର୍ଘଣ୍ଟ
ଯେଉଁଠି ଜଳଯନ୍ତ୍ର ହିସାବରେ ଅଛନ୍ତି, ସେ ହେଉଛନ୍ତି ଜଳଯନ୍ତ୍ର ହିସାବରେ ତାଙ୍କର ଏଠି ପ୍ରତିଷ୍ଠା ଲାଭ କରିଛନ୍ତି। ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ଏ ଯେଉଁ ଚଡ଼କ ପର୍ବ ଆପଣ ବିଗତ 3 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା। ଏ ବର୍ଷ ଯେଉଁ ପ୍ରକାର ଆମର ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ମୁଖ୍ୟତଃ ଆପଣମାନେ ଜାଣିଛନ୍ତି ଚଡ଼କ ପର୍ବର ସେଇ ଯେଉଁ ଆପଣଙ୍କର ଯେଉଁ କାମିନା ବିବାହ, ନୀଳ ପର୍ବ ଏବଂ ପାଟ ପର୍ବ, ଏଇ ତିନୋଟି ମୁଖ୍ୟ ପର୍ବ ସମାପ୍ତ ପରେ ଆମର ଏ ଚଡ଼କ ପର୍ବର ପରିସମାପ୍ତି ହେବ।
ବର୍ଷ ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି।